ପ୍ରଣବ ଭାଇ, ତମର ଗୋଟେ ହେଲ୍ପ ଦରକାର ମତେ।
କଣ ଭାଇ, କୁହ।
ମୋ ପାଖରେ 50,000 ଟଙ୍କା ଅଛି, କିନ୍ତୁ ମୁଁ ଗୋଟେ ଗାଡି ନେବି।
50,000 ଟଙ୍କାରେ ଗାଡି?
ହଁ ବା।
ଭାଇ, ବାଇକ୍ ମିଳୁଛି ନା ଆଜିକା ଡେଟ୍ରେ 50,000 ଟଙ୍କାରେ?
ଭାଇ, ଦିଅ ଗୋଟେ ଗାଡିଟା। ଆମେ କଣ ଖାଲି ବାଇକରେ ସବୁଦିନ ରହୁ? କାର କେତେବେଳେ ଚଲଉନୁ?
ଭାଇ, ଆମେ ତ ତମ ପାଇଁ ଅପେକ୍ଷା କରିକି ଅଛୁ, କେତେବେଳେ ଆସିବ ଭାଇ ତମେ। ଆମେ ତ ଅନେଇଛୁ ତମକୁ ଭାଇ ଗାଡି ଦବାକୁ। 50,000 ଟଙ୍କାରେ?
ହଁ।
50,000 ଟଙ୍କାରେ ଫାଇନାନ୍ସ କରିଦେବି। 50,000 ଟଙ୍କା ଡାଉନ ପେମେଣ୍ଟ ଦବ। 2 ଲକ୍ଷ 25ରେ ଗାଡି ନେଇ ପଳେଇବ।
ନେଇ ପଳଉ ତ?
ନେଇ ପଳେଇବ।
50 ଟଙ୍କା ଦେଲେ ହେଇଯିବ ତ?
ପଚାଶ ଟଙ୍କା ଡାଉନ ପେମେଣ୍ଟରେ, ଇନକମ୍ ଭଲ ଅଛି, ସିବିଲ ଖରାପ ନାହିଁ।
ନାଇଁ।
ଗାଡି ନେଇଯିବ 2 ଲକ୍ଷ 25ରେ, 50,000 ଡାଉନ ପେମେଣ୍ଟ ଦେଇ ଗାଡି ଡେଲିଭରି ହେଇଯିବ।
ହେଇଯିବ ତ?
ହେଇଯିବ, 100%।
ଠିକ, ଧନ୍ୟବାଦ ଭାଇ। ଆଉ ଗୋଟେ ଗାଡି କଣ ଅଛି?
ଆଉ ଗୋଟେ ଅଛି ଆମ ପାଖରେ କ୍ୱିଡ୍। ଏଟା ବି 70,000 ଟଙ୍କା ଦେବେ, ଗାଡି ଆମେ ଡେଲିଭରି କରିଦେବା।
70,000 ଟଙ୍କା ଦେଲେ ହେଇଯିବ?
ଆରାମସେ ହେଇଯିବ।
70,000 ଦେଲେ ହେଲେ ହେଇଯିବ ତ?
ଆରାମସେ ହେଇଯିବ। 4 ବର୍ଷ ଫାଇନାନ୍ସ ବି କରିଦେବି ମୁଁ ଆପଣଙ୍କୁ।
ଫାଇନାନ୍ସ ବି ହେଇଯିବ?
Finance ବି ହେଇଯିବ।
ଆଉ ପ୍ରାଇସ୍ ଟା କେତେ ରଖିଛ ଭାଇ?
2 ଲକ୍ଷ 95।
2 ଲକ୍ଷ 95?
ଛାଡ଼ନ୍ତୁ, 2 ଲକ୍ଷ 90ରେ ଆରଟିଓ ଇନ୍ସୁରାନ୍ସ ପେପର, ତା ଦେହରେ ସବୁ ଜିନିଷ ଅପଡେଟ୍ କରି ଆମେ ଆପଣଙ୍କୁ ଗାଡି ଦେଇଦେବୁ।
କରିକି ଦେବେ?
କରିକି ଦେଇଦେବୁ।
ଯାହା ହଉ, ଧନ୍ୟବାଦ ଭାଇ। ଆମକୁ
ଡାଉନ ପେମେଣ୍ଟରେ ଆପଣଙ୍କ କ୍ୱିଡ୍ ଭଳିଆ ଗାଡି RXT model ପାଇଯିବେ।
ପାଇଯିବୁ ନା? ଯାହା ହଉ, ଧନ୍ୟବାଦ।